ଦେଖନ୍ତୁ, ଟାଟା କମ୍ପାନୀ ତ ସମସ୍ତେ ଜାଣିଥିବେ। ସେହି ଟାଟା କମ୍ପାନୀ ତରଫରୁ ଏକ ଭେକେନ୍ସିସ୍ ଆସିଛି ଟାଟା ଷ୍ଟିଲ୍ ତରଫରୁ, ଯାହାକି ଦେଖୁଛନ୍ତି ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ସବୁ ରହୁଛି। ଆପ୍ଲାଏ କରିବା ପାଇଁ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ ଏବଂ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ବହୁତ ଦିନ ପରେ କମ୍ପାନୀ ତରଫରୁ ଏକ ଭେକେନ୍ସିସ୍ ଆସିଛି। ତେବେ ଆସନ୍ତୁ ଦେଖିବା, ଯେଉଁ ଟାଟା ଷ୍ଟିଲ୍ ତରଫରୁ ଭେକେନ୍ସି ରହୁଛି, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା, ଯେଉଁ ଟାଟା ଷ୍ଟିଲ୍ ତରଫରୁ ଭେକେନ୍ସିଜ୍ ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍, କେଉଁଠି ଭେକେନ୍ସି ଆସିଛି ନା ଟାଟା ଷ୍ଟିଲ୍ କମ୍ପାନୀ ତରଫରୁ ଭେକେନ୍ସିଜ୍ ରହୁଛି। ଏ କୌଣସି ଗଭର୍ଣ୍ଣମେଣ୍ଟ ନୁହଁ। ପୋଷ୍ଟର ନେମ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର, ଯାହାକି ଭେରିୟସ୍ ଫିଲ୍ଡରେ ଆପଣଙ୍କର ଭେକେନ୍ସି ସବୁ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ। ତେବେ ଆପ୍ଲାଏର ମୋଡ଼୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତା ସହିତ ନେକ୍ସଟ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା କେବେ ରହୁଛି ନା 24 ଅକ୍ଟୋବର 2023। ଏହା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଠିକ୍ ଅଛି। ଏହାର ଅଫିସିଆଲ୍ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ, tatasteel.co.in, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ତାକୁ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତା ସହିତ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଛି। ଯଦି ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏହାର ମଧ୍ୟ ଲିଙ୍କ୍ ପାଇପାରିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 3 ଅକ୍ଟୋବର 2023ରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ଟା ଦେଖିପାରୁଥିବେ କି 24 ଅକ୍ଟୋବର 2023 ରହୁଛି। ଠିକ୍ ଅଛି। ଏ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି କ୍ୱାଲିଫିକେସନ୍ଟା ଦେଖିପାରୁଥିବେ, ଯଦି ଆପଣ ଡିପ୍ଲୋମା କରିଛନ୍ତି ତେବେ ଆପ୍ଲାଏ କରିପାରିବେ, କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, MBA, BTech କରିଛନ୍ତି, ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା CA କରିଛନ୍ତି, ICWA, MCom, BCom କରିଛନ୍ତି କିମ୍ବା MBA, graduate, LLB, MSc, MCA, MTech, ME, plus ଆପଣଙ୍କର କିଛି ଏକ୍ସପିରିଏନ୍ସ ରହୁଛି, ତେବେ ଏଇ ଯେଉଁ ପୋଷ୍ଟ ଦେଖୁଛନ୍ତି କି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ଡାଉନଲୋଡ଼୍ କରିବେ। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ବିହେଭିଅରାଲ୍ ଆସେସମେଣ୍ଟ ଆଣ୍ଡ ଇଣ୍ଟରଭ୍ୟୁ ରହୁଛି ଏବଂ ନେକ୍ସଟ ଦେଖନ୍ତୁ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ଏବଂ ଶେଷରେ ଆପଣଙ୍କ ଛୋଟିଆ ମେଡ଼ିକାଲ ଟେଷ୍ଟ ମଧ୍ୟ ରହୁଛି। ଏତିକି ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। PDFଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ ନେକ୍ସଟ ଦେଖୁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ଟାକୁ ମଧ୍ୟ ଭିଜିଟ୍ କରିପାରିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଏବଂ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ସବୁ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତେଣୁ ଭିଡ଼ିଓର ଶେଷରେ ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସଟାକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରି ପାରିବେ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।